ଅନୁଗୁଳରେ ମେଡିକାଲ କଲେଜ କୋଠା ନିର୍ମାଣ ସରିଛି, ହେଲେ ଆରମ୍ଭ ହୋଇପାରୁନି ନାମଲେଖା। ପ୍ରତିବାଦରେ ତାଳଚେର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣଧାରଣା ଦିଆଯାଇଛି। ତୁରନ୍ତ ମେଡିକାଲ କଲେଜରେ ନାମଲେଖା ଆରମ୍ଭ କରିବା ସହ ସରକାର ଏହାକୁ ପରିଚାଳନା କରିବାକୁ ଦାବି କରିଛି କମିଟି। ମେଡିକାଲ କଲେଜ ଓ ଡାକ୍ତରଖାନା ନିର୍ମାଣ ପାଇଁ 2014ରେ ରାଜ୍ୟ ସରକାର ଓ ଏମ୍ସିଏଲ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହାକୁ ତାଳଚେର ନେହେରୁ ଶତାବ୍ଦୀ ଡାକ୍ତରଖାନା ନିକଟରେ କରିବା ପାଇଁ ନିଷ୍ପତ୍ତି ହେବା ପରେ ନୂଆ କୋଠା ପାଇଁ ରାଜ୍ୟ ସରକାର 20 ଏକର ଜମି ଯୋଗାଇ ଦେଇଥିଲେ। ଏଠାରେ 100 ଆସନ ବିଶିଷ୍ଟ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ ପାଠପଢ଼ା ହେବ। ଏଥିସହ ନେହେରୁ ଶତାବ୍ଦୀ ଡାକ୍ତରଖାନାକୁ ମିଶାଇ 500 ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ଡାକ୍ତରଖାନା କାର୍ଯ୍ୟ କରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। 2019ରେ ମେଡିକାଲ କଲେଜର ନୂଆ କୋଠା ଲୋକାର୍ପିତ ହୋଇସାରିଛି, ହେଲେ ଉଦ୍ଘାଟନ ପରଠାରୁ ଏହା ଭୂତକୋଠି ହୋଇ ପଡ଼ି ରହିଛି। ଫଳରେ ଜିଲ୍ଲାବାସୀ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ବିରୋଧ କରି ତାଳଚେର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା ଦିଆଯାଇଛି।
ତାଳଚେରରେ ଏକ ହସ୍ପିଟାଲ ନିହାତି ପକ୍ଷେ ଦରକାର, କାରଣ ତାଳଚେର ଯେତେ ଖଣି ଖଦାନ ଆଉ ପାରିପାର୍ଶ୍ୱିକ ଯେତେ ପ୍ଲାଣ୍ଟ ହେଲାଣି, ତାର ଯେତିକି ଧୂଆଁ ଧୂଆଁରେ ପ୍ରଦୂଷିତ ହେଉଛି, ଲୋକମାନେ ବହୁତ ଜୋରେ ରୁଗ୍ଣ ହେଉଛନ୍ତି। ତାଙ୍କ ଲାଗି ତାଙ୍କର ସେବା ସୁଜା କରି ମାନେ ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ସଦାବେଳେ କଟକ, ଭୁବନେଶ୍ୱର ଯାଇ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ଏଣୁ ତାଳଚେରରେ ମେଡ଼ିକାଲ ଏକ ନ୍ୟାଯ୍ୟ ଦାବି। ଏହା କାହିଁକି ହେଉନି ତାହା ବୁଝି ହେଉନି।
ସମରେଶ ନାଥ ଅନୁଗୁଳ ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି, ଅଧିକ ଆଲୋଚନା କରିବା। ସମରେଶ, ଏ ପ୍ରତିବାଦ ତାଳଚେର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏ ଗଣଧାରଣା, କ'ଣ ତାଙ୍କର ଦାବି ରହୁଛି, କ'ଣ ସେମାନେ କହୁଛନ୍ତି?
ନିହାତି ଭାବରେ ଶକ୍ତି, ଆଜି ସକାଳୁ କ୍ରିୟାନୁଷ୍ଠାନ କମିଟି ଗଣଧାରଣା ଦେଇଛି। ତାଙ୍କର ମୁଖ୍ୟ ଦାବି ରହିଛି ଯେ ଅନେକ ଦିନ ହେଲା ମେଡିକାଲ କଲେଜ ର କୋଠା ନିର୍ମାଣ ସରିଲାଣି, ଯାହାକି ବର୍ତ୍ତମାନ ଭୂତକୋଠି ପାଲଟିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମେଡିକାଲ କଲେଜକୁ କାର୍ଯ୍ୟକ୍ରମ କରାଯାଉ ନାହିଁ। ତେଣୁ ସେମାନେ ଦାବି କରିଛନ୍ତି ଯେ ଚଳିତ ବର୍ଷ ଠାରୁ ସେମାନେ ନାମ ଲେଖା ଆରମ୍ଭ କରାଯାଉ। ତା ସହିତ ସେମାନେ ଦ୍ୱିତୀୟ ଦାବି କରିଛନ୍ତି ଯେ ଯେଉଁ ମେଡିକାଲ କଲେଜଟି ନିର୍ମାଣ ହେଉଛି ତାକୁ ସରକାରୀ ସ୍ତରରେ ତାକୁ କାର୍ଯ୍ୟକ୍ଷମ କରାଯାଉ, ସରକାର ହିଁ ତାକୁ ଚଲାନ୍ତୁ ବୋଲି ସେମାନେ ଦାବି କରିଛନ୍ତି। କାରଣ ସରକାରୀ ସ୍ତରରେ ଯଦି ଚଲେଇବେ ତାହେଲେ ସାଧାରଣ ଲୋକ ବେଶ ଉପକୃତ ହେବେ। ଯଦି ତାକୁ ଘରୋଇକରଣ କରାଯିବ ତାହେଲେ ଲୋକ ଉପକୃତ ନ ହେବାର ଆଶଙ୍କା ରହିଛି। ସେଥିପାଇଁ ସେମାନେ ସରକାରୀ ସ୍ତରରେ ତାକୁ ଚଲେଇବା ପାଇଁ ଦାବି କରାଯାଉଛି ଏବଂ ଚଳିତ ବର୍ଷ ଠାରୁ ନାମଲେଖା ଆରମ୍ଭ କରିବା ପାଇଁ ସେମାନେ ଦାବି କରୁଛନ୍ତି। କାରଣ 2019 ମସିହାରୁ ଏଇ ମେଡିକାଲ କଲେଜର କୋଠା ନିର୍ମାଣ ସରିଥିଲା ଏବଂ ତାକୁ ଲୋକାର୍ପିତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ କାର୍ଯ୍ୟକ୍ଷମ କରାଯାଉ ନାହିଁ। 2014ରେ ରାଜ୍ୟ ସରକାର ଏବଂ ଏମସିଏଲ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା, ଯାହାକି ନେଇକି ଏହାକୁ ତାଳଚେର ନେହେରୁ ଶତାବ୍ଦୀ ଡାକ୍ତରଖାନା ନିକଟରେ କରାଯାଇଥିଲା। 20 ଏକର ଜମି ମଧ୍ୟ ସରକାର ଏଥିପାଇଁ ଯୋଗାଇ ଦେଇଥିଲେ। 100ଟି ଆସନ ବିଶିଷ୍ଟ ଏମବିବିଏସ୍ ପାଠ୍ୟକ୍ରମ ପାଇଁ ପାଠପଢା ହେବା ସହ ନେହେରୁ ଶତାବ୍ଦୀ ହସ୍ପିଟାଲ ଯୋଉ ରହିଛି ତାର 500 ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ଡାକ୍ତରଖାନା କାର୍ଯ୍ୟ କରିବ ବୋଲି, କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦିଗରେ ଅଗ୍ରଗତି କରାଯାଉ ନାହିଁ। ମେଡିକାଲ କୋଠା ଭୂତକୋଠି ପାଲଟିବାକୁ ବସିଲାଣି। ଏଇ ସବୁ ଏଥିପାଇଁ ସେମାନେ ପ୍ରତିବାଦ କରିଛନ୍ତି ଏବଂ ଚଳିତ ବର୍ଷ ନାମ ଲେଖାଇବା ପାଇଁ ସେମାନେ ଦାବି କରି ଆଜି ଗଣଧାରଣାରେ ବସିଛନ୍ତି।